ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଗର୍ବ କରୁ ଆମ ଭାଷାକୁ ନେଇ, କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ନେଇ। ଆମର ଯାନିଜାତ ପୁନେଇ ପରବ ପିଠାପଣାର ମହକ ବି ନିଆରା, ନିଆରା ଆମର ଖାଦ୍ୟପେୟ। ହେଲେ ସମୟ ଚକ୍ରରେ ଆଧୁନିକତା ଯେତିକି ଆମ ଜୀବନକୁ ଧସେଇ ପଶିଛି, ଆମ ଖାଦ୍ୟ ପ୍ରଣାଳୀକୁ ବି ସେତିକି ପ୍ରଭାବିତ କରିଛି। ପିଢ଼ା ଆଉ କଦଳୀପତ୍ରର ଜାଗା ନେଇସାରିଛି ଡାଇନିଂ ଟେବୁଲ, ଆଉ ତା ଉପରେ ମୁଖ୍ୟ ମେନୁରେ ପିଜା, ବର୍ଗର, ରୋଲ, ଚାଉମିନ ଆଉ ପକୋଡ଼ା। ଗାଁ ଗାଁର ଛକ ଜାଗାରେ ଫାଷ୍ଟଫୁଡ୍ ଷ୍ଟଲ୍। ଦେହକୁ ସୁହାଉ କି ନ ସୁହାଉ, ପାଟିକୁ ଭଲ ଲାଗୁଛି, ତେଣୁ ଗହଳି ହେଉଛି, ଦୋକାନ ବଢୁଛି ଆଉ ବେପାର ବି ଜମୁଛି।
ଯୁବପିଢ଼ି ବର୍ତ୍ତମାନ ଆମେ ବହୁତ ଜିନିଷ ଆପଣେଇଲେଣି। ବର୍ତ୍ତମାନ ମୋର ନିଜର ଗୋଟେ ଅନୁଭୂତି ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, କେକ୍ ଗୋଟେ କେକ୍, ଯୋଉ ଜନ୍ମଦିନରେ ଗୋଟେ କେକ୍ କାଟୁଛନ୍ତି, ତା ଦେହରେ ବଟର, ତା ଦେହରେ କ୍ରିମ୍ ବିଭିନ୍ନ ପ୍ରକାର ପଡୁଛି। କିନ୍ତୁ ଗୋଟେ ପୋଡ ପିଠା ଆଜିକାଲି କାଟିବା ଆରମ୍ଭ କଲେଣି। ଛେନାପୋଡ଼ ହଉ, କ୍ଷୀର ପୋଡ ପିଠା ହଉ, ଚାଉଳ ପୋଡ ପିଠା ହଉ, ବିରି ପୋଡ ପିଠା ହଉ, ଯୁବପିଢ଼ି ବି ନିହାତି ଆଗେ ଭଲ ପାଉଛନ୍ତି ଜିନିଷ, ଆଗରୁ ପାଉନଥିଲେ। ଏବେ ତ ମୋର ନିଜର ଅନୁଭୂତି ମୁଁ କହିବି, ମୋର ଯୋଉ ପିଠାପଣା ଯୋଉ କରୁଛି, ସେମାନେ ଭୟଙ୍କର ରୂପରେ ଭଲ ପାଉଛନ୍ତି। ଚକୁଳି ପିଠା ହୁଅନ୍ତୁ, ଚିତଉ ପିଠା ସାଙ୍ଗରେ ସେମାନଙ୍କୁ ଟିକେ ଟେଷ୍ଟ ଦରକାର। ଧନ୍ୟ ଚକୁଳି ପିଠା ସାଙ୍ଗରେ ଟିକେ ମଟନ ତରକାରୀ, ଚକୁଳି ପିଠା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ଡାଲମା, ଚକୁଳି ପିଠା ସାଙ୍ଗରେ ଧନ୍ୟ ଗୋଟେ ଚିକେନ ତରକାରୀ, ଚିକେନ କଷା, ଗୋଟେ ଚିତଉ ପିଠା। ଯୁବପିଢି ବି ବର୍ତ୍ତମାନ ଏଇ ଖାଦ୍ୟକୁ ପୁଣି ଥରେ ଆପଣେଇ ନେଲେଣି। ମୁଁ ତ ଗର୍ବର ସହିତ କହିବି, କାହିଁକିନା ମୁଁ ଜାଣିଛି, ମୁଁ କିଚେନ ଖୋଲିଛି, ମୋର ଷ୍ଟଲ ବି ଲାଗୁଛି, ଭୟଙ୍କର ରୂପରେ ସେ ଭିଡ଼ ହଉଛି।
ବ୍ୟବସାୟୀଙ୍କ କହିବା ହେଲା, ରାଜଧାନୀ ଭୁବନେଶ୍ୱରରେ ଖାଇବା ଦୋକାନଟିଏ ଖୋଲିବାକୁ ହେଲେ ପ୍ରଥମେ ବିରିୟାନୀ କିମ୍ବା ଫାଷ୍ଟଫୁଡ୍ କଥା ଚିନ୍ତା କରାଯାଇପାରେ। କାରଣ ପାରମ୍ପରିକ ଓଡ଼ିଆ ଖାଦ୍ୟ ଅପେକ୍ଷା ଲୋକଙ୍କ ପସନ୍ଦ ଫାଷ୍ଟଫୁଡ୍। ରାସ୍ତା କଡ଼ରେ ଓଡ଼ିଆ ଘରର ଖାଦ୍ୟ ପଖାଳ କରି ବିକିବା ସମ୍ଭବ ନୁହେଁ, ବରଂ ବିରିୟାନୀ ହଣ୍ଡାଟିଏ ଧରି ବସିଲେ ଦିନ 3ଟା ଭିତରେ ଶେଷ। ତେଣୁ ଧୀରେ ଧୀରେ ଏହିସବୁ ଅଣଓଡ଼ିଆ ଖାଦ୍ୟର ଚାହିଦା ବଢ଼ୁଛି। ବିରିୟାନୀ, ଚାଉମିନ ଓ ରୋଲ୍ ଭଳି ଖାଦ୍ୟ ପ୍ରସ୍ତୁତି ପାଇଁ ସମୟ କମ୍ ଲାଗୁଥିବା ବେଳେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ସମୟ ଓ ଖର୍ଚ୍ଚ ଅଧିକ ବୋଲି ବ୍ୟବସାୟୀଙ୍କ ମତ।
ବିରିୟାନୀଟା ଭାବିଲି ତ ଆଜିକାଲି ରାଜଧାନୀରେ ସବୁ ବିରିୟାନୀ ହିଁ ଖାଉଛନ୍ତି, ଆଉ ବିରିୟାନୀଟା ବି ମାଇଣ୍ଡରେ ଯେତେ ରଖିଲି ବିରିୟାନୀଟା ବି ଚାଲିଲା। ଏଠି ତ ବିରିୟାନୀ ପାଇଁ ବହୁତ ଚାହିଦା ଅଛି ମ୍ୟାଡ଼ାମ୍। ହଁ, ଏଠି ଆମ କିମ୍ସ ସାମ୍ନାଟା ମେଡ଼ିକାଲଟା, ତାପରେ ବିରିୟାନୀ ଯାଏ ଏଠି ଆଉ ବହୁତ ଯାଏ।
ନାଇଁ, ଓଡ଼ିଆ ଖାଇବା ଅବଭିୟସଲି ଆମ ନିଜ ଖାଇବା, ଓଡ଼ିଆ ଖାଇଲା ବାଲା ବହୁତ ସାରା କଷ୍ଟମର ଅଛନ୍ତି। ବଟ୍ ଆମର କ'ଣ ବର୍ତ୍ତମାନ ଯେହେତୁ ଲୋକଙ୍କ ପାଖେ ଟିକେ ଟାଇମ୍ କମ୍, ତ ଏ ଖାଇବା ଯେହେତୁ ଜଲ୍ଦି ହେଇପାରୁଛି, ଲୋକ ପ୍ରିଫର୍ କରୁଛନ୍ତି। ଆଉ
କିଛି କିଛି ସ୍ଥାନରେ ହଜିଯାଉଥିବା ପାରମ୍ପରିକ ଖାଦ୍ୟକୁ ବଞ୍ଚେଇ ରଖିବା ପାଇଁ କେବଳ ଉତ୍କଳ ଦିବସରେ ପ୍ରୟାସ ଚାଲିଛି। ବାଲେଶ୍ୱର ଜିଲ୍ଲାର ଜଉକଣ୍ଢେଇ ମହିଳା କାରିଗର 30ରୁ ଅଧିକ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ନିଜେ ଖାଇବା ସହ ଅନ୍ୟକୁ ଖୁଆଇଛନ୍ତି।
ଡିମାଣ୍ଡ ତ ମାନେ ଟ୍ରାଡିସନାଲ ବି ରହୁଛି, ବାହାରିଆ ଫରେନ୍ ଫୁଡ଼୍ ରହୁଛି, ଯେଉଁଟା ଚାଇନିଜ୍ ହଉ କି କଣ୍ଟିନେଣ୍ଟାଲ, ଏସବୁ ଡିଶ୍ର ବି ଚାହିଦା ରହିଛି ଅଧିକ। ଆମର ଟ୍ରାଡିସନାଲ ବି ତନ୍ଦୁର ଆଇଟମ୍ ରହୁଛି, ଚାଇନିଜ୍ର ବେଶୀ ଡିମାଣ୍ଡ ରହୁଛି, ସବୁଠୁ ଅଧିକ ଚାଇନିଜ୍ର ଡିମାଣ୍ଡ ରହୁଛି।
ମାର୍ଚ୍ଚ 20ରେ ପଖାଳ ଦିବସ କିମ୍ବା ରଜରେ ପୋଡ଼ପିଠା ପ୍ରତିଯୋଗିତା କରି କେତେକ ସଂଗଠନ କେବଳ ପାରମ୍ପରିକ ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପ୍ରୟାସ ଚଳାଇଛନ୍ତି। ହେଲେ ପାଟିକୁ ସୁଆଦିଆ ଲାଗୁଥିବା ଓ ସହଜରେ ଉପଲବ୍ଧ ହେଉଥିବା ଫାଷ୍ଟଫୁଡ୍ ସହରରୁ ଗାଁ ଗହଳି ଯାଏ ମାଡ଼ି ମାଡ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମନୀଷା ଦାସ, ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।